ନବଗ୍ରହ ମନ୍ଦିର ଯିବା ପାଇଁ ଆମେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ସାନ ଖୁଡ଼ି, ମା, ଇତି ଦିଦି, ଟିକି ଦିଦି, ମୁଁ, ଈଶାନ, ଆୟାନ ସମସ୍ତେ ରେଡ଼ି ହେଇଗଲା ପରେ ଆମେ ସମସ୍ତେ ମନ୍ଦିର ବାହାରି ଗଲୁ। ଆମ ଘରଠୁ ମନ୍ଦିର ବହୁତ କମ୍ ବାଟ, ସେଥିପାଇଁ ଆମେ ସମସ୍ତେ ମିଶିକି ଚାଲି ଚାଲି ଗଲୁ ଗପସପ ହେଇକି। ମନ୍ଦିର ଯିବା ବାଟରେ ବହୁତ ସାରା ସାଇଡ଼୍ରେ ଦୋକାନ ପଡ଼ିଛି। ଆପଣ ଯେବେ କୋଣାର୍କ ଆସିବେ, ଭଲ ଭଲ ଜିନିଷ କୋଣାର୍କରେ ବିକ୍ରି ହେଉଛି, ଆପଣମାନେ କିଣିକି ନେଇପାରିବେ। ଆମେ ଯାଉଥିଲୁ ମନ୍ଦିର, ମୋର ଜଣେ ସବସ୍କ୍ରାଇବର ଦେଖାଇଗଲେ, ବହୁତ ପ୍ରଶଂସା କଲେ, ଭିଡ଼ିଓ ଦେଖନ୍ତି, କହିଲେ ସବୁବେଳେ ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ।
ଭଗବାନ ଭଲରେ ରଖନ୍ତୁ, ଆହୁରି ଆଗକୁ
ଦେ ମତେ ଇଏ କରିଦେ।
Thank you. ଯାହା ହଉ, ଆଜି ପାଖରେ ଦେଖାଇଗଲା, ବହୁତ ଖୁସି ଲାଗିଲା। ଦିଦିଙ୍କ ସହିତ ଦେଖାଇକି ମୋତେ ବି ବହୁତ ଖୁସି ଲାଗିଲା। ତାପରେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ମା ଭୋଗ କିଣି ଦେଇଥିଲେ। ଭୋଗ କିଣିବା ଭିତରେ ଦିଦି ଏପଟେ ଦୀପ କିଣି ଦେଇଥିଲା। ଭୋଗ ଦୀପ କିଣି ସାରିବା ପରେ ଆମେ ସମସ୍ତେ ମିଶିକି ମନ୍ଦିର ଗଲୁ।
ମୁଣ୍ଡ ଦେଖଉନୁ, ମୁଣ୍ଡ ଦେଖଉନୁ।
ପୂଜା ସରିବା ପରେ ଭାଇନା ପାଦୁକ ପାଣି ଦେଲେ, ମୁଁ ପିଇ ଦେଇଥିଲି। ତାପରେ ସମସ୍ତେ ମିଶିକି ଆମେ ଭୋଗ ଖାଇଥିଲୁ। ପୂଜା ସରିବା ପରେ ବାହାରେ କିଛି ସମୟ ମନ୍ଦିର ପାଖରେ ବସିଲୁ। କିଛି ସମୟ ମନ୍ଦିର ବେଢ଼ାରେ ବସି ସାରିବା ପରେ ଆମେ ଆଗକୁ ଆଉ ଟିକେ ଆସିଲୁ। ବହୁତ ଜୋରରେ ଶୋଷ ଲାଗୁଥିଲା। ଦିଦି କହିଲା, ସମସ୍ତେ ଚାଲ ପଇଡ଼ ପାଣି ପିଇବା। ସମସ୍ତେ ମିଶିକି ପଇଡ଼ ପାଣି ପିଇଲୁ। ପଇଡ଼ ପାଣି ବହୁତ ଟେଷ୍ଟି ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା ପଇଡ଼ ପାଣି ପିଇକି। ଆପଣମାନେ ନବଗ୍ରହ ମନ୍ଦିର କୋଣାର୍କ ଆସିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ପଇଡ଼ ପାଣି ପିଇ ସାରିବା ପରେ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇଲୁ। ତାପରେ ଦିଦି ପୁଅମାନଙ୍କୁ ଖେଳଣା କିଛିଟା କିଣିକି ଦେଇ ଦେଇଥିଲା। ସାନ ଖୁଡ଼ି କିଛି ଛଣାଛଣି କିଣିକି ପାର୍ସଲ କରିଦେଇଥିଲେ। ତାପରେ ଆମେ ଆମ ଦୋକାନ ଆସିଲୁ। ଚାଲି ଚାଲି ଥକି ଯାଇଥିଲି, ଟିକେ ପାଣି ପିଇଦେଲୁ। ଆସିଲା ବେଳକୁ ବହୁତ ଖରା ହେଉଥିଲା। ଆମେ ସମସ୍ତେ ମିଶିକି ଅଟୋରେ ପଳେଇ ଆସିଲୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।